ସେମିଷ୍ଟାର ଏଜୁକେସନ୍ ଅନର୍ସର ଆମେ କ୍ଲାସ୍ ଷ୍ଟାର୍ଟ କରିବା, ଯାହାଫଳରେ କି ପ୍ରଥମେ ଆମେ ସିଲାବସ୍ ଜାଣିବାକୁ ପଡ଼ିବ। ତ ଥାର୍ଡ଼ ସେମିଷ୍ଟାରରେ କ'ଣ କ'ଣ ସିଲାବସ୍ ରହିଛି ଆମେ ଜାଣିବା। ଯେମିତିକି ପିଲାମାନେ ତୁମେ ଜାଣିଥିବ, ଯେମିତି ତୁମେ ଫାର୍ଷ୍ଟ ସେମିଷ୍ଟାର ଏବଂ ସେକେଣ୍ଡ ସେମିଷ୍ଟାରରେ ତୁମର ଦୁଇଟି ପେପର୍ ଥାଏ। ତ ଗୋଟେ ହେଉଛି କୋର୍ 1, କୋର୍ 2। ଦେନ୍ ତୁମର ସେକେଣ୍ଡ ସେମିଷ୍ଟାରରେ ଥିଲା କ'ଣ ନା କୋର୍ 3 ଆଣ୍ଡ କୋର୍ 4। ସେମିତି ପିଲାମାନେ, ଯେତେବେଳେ ତୁମେ ଥାର୍ଡ଼ ସେମିଷ୍ଟାରକୁ ଆସୁଛ, ଥାର୍ଡ଼ ସେମିଷ୍ଟାରରେ ତୁମର କ'ଣ ହେଉଛି ନା ତିନିଟା କୋର୍ ସବଜେକ୍ଟ ରହୁଛି। ତ ତିନିଟା କୋର୍ ସବଜେକ୍ଟ ହେଲା କୋର୍ 5, 6 ଆଣ୍ଡ 7। ତ ଆଜି ଆମେ ଦେଖିବା କି ଏଜୁକେସନ୍ ଅନର୍ସର କୋର୍ 5ର ସିଲେବସ୍ କ'ଣ ରହିଛି, ଯେଉଁଟାକି ଆମେ ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଏଠି ଫାଷ୍ଟ ଯେଉଁଟା ରହୁଛି କ'ଣ ନା ଏଜୁକେସନାଲ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ତୁମର ଯେଉଁଟାକି ସେମିଷ୍ଟାର 3 କୋର୍ 5ରେ ଆସୁଛି। କହିଲା understanding the meaning and purpose of test, measurement, assessment and evaluation. Then ଏଇଟା ପିଲାମାନେ ୟୁନିଟ୍ 1ରେ ଯେଉଁଟା ରହୁଛି। ଦେନ୍ କହିଛି scales of measurement, nominal, ordinal, interval and ratio. ପିଲାମାନେ, ଆମେ ମଧ୍ୟ ଓଡ଼ିଆରେ ମଧ୍ୟ ଆଲୋଚନା କରିବା। ଦେନ୍ କହିଲା types of test teacher made and standardized. Then ତୁମର ଆସିଲା approaches to evaluation, placement, formative, diagnostic and summative. Then ରହିଲା types of evaluation, norm, then referenced and criterion referenced. Then ଆମେ ଦେଖିବା concept and nature of continuous and comprehensive evaluation. ଏଇଟା ଥିଲା ପିଲାମାନେ ୟୁନିଟ୍ 1ରେ। ଦେନ୍ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ ପିଲାମାନେ ତୁମର କ'ଣ ଆସୁଛି ନା ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। କହିଲା taxonomy of instructional learning objectives with special reference to cognitive domain. Then ପିଲାମାନେ କହିଲା criteria of selecting appropriate learning objectives and stating of general and specific instructional learning objectives. Then ରହିଲା relationship of evaluation procedure with learning objectives. ପିଲାମାନେ, ଯେମିତି ଆମେ ଇଂଲିଶରେ ଆଲୋଚନା କରିସାରିବା, ଆମେ ଦେଖିବା ଓଡ଼ିଆରେ ତୁମର ସିଲାବସ୍ଟି କ'ଣ ରହିଛି, କାହିଁକିନା ପିଲାମାନେ ଇ ଜ୍ଞାନାଗାରରେ ଖୋଜୁଛନ୍ତି, ଯାହାଫଳରେ ସେମାନେ ସିଲେବସ୍ ପାଉନାହାନ୍ତି, ତ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେନ୍ କହିଲା difference between objective based, objective type and objective based easy type test. Then ଲାଷ୍ଟଟା ରହିଲା କ'ଣ ନା tools and techniques of assessment and construction of test. ପିଲାମାନେ, ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଆସୁଛି ନା steps of test construction, planning, preparing, trying out and evaluation. Next ରହିଲା principles of construction of objective type test, items, matching, multiple choice. Then ରହିଲା କମ୍ପିଟିସନ୍ ଆଣ୍ଡ ଟ୍ରୁ ଫଲ୍ସ। ତ ପିଲାମାନେ, ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଲା principles of construction of easy type test. Then ତୁମର non standardized tools, observation schedule, interview schedule, rating scale, checklist, then portfolio and rubrics. Last ଯେଉଁଟା ପିଲାମାନେ ତୁମର ରହୁଛି କ'ଣ ନା characteristics of a good test, validity concept, type and methods of validation. Then ରହିଲା reliability concept and methods of estimating reliability. Then ଆସୁଛି objectivity concept, type and factors of estimating objectivity. Next, usability concept and factors ensuring usability. ଠିକ୍ ଅଛି ଥିଲା ପିଲାମାନେ, ଏଇଟା ଥିଲା ଆମେ ଇଂଲିଶରେ ଆଲୋଚନା କରିସାରିଲେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆରେ ତୁମର ସିଲାବସ୍ଟି କ'ଣ ରହିଛି, କାହିଁକିନା ବହୁତ ପିଲା ରହିଛନ୍ତି ଯେଉଁମାନେ ଏଜୁକେସନ୍ ଅନର୍ସକୁ ଓଡ଼ିଆରେ ନେଇଛନ୍ତି, ତ ତାଙ୍କ ପାଇଁ ଯେଉଁଟାକି ଏଇଟା ହେଲ୍ପଫୁଲ୍ ହେବ। କାହିଁକିନା ପିଲାମାନେ, ଯେତେବେଳେ ଆମେ ସିଲାବସ୍ଟାକୁ ଜାଣିନେବା, ଦେନ୍ ଆମର କ'ଣ କରିବା ନା ଆମେ ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ ଆମର କ୍ଲାସ୍ ଷ୍ଟାର୍ଟ କରିବା। କହିଲା ପ୍ରଥମ ଅଧ୍ୟାୟରେ ଆସୁଛି ଶୈକ୍ଷିକ ପରିମାପ, ମୂଲ୍ୟାୟନ, ପରୀକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ। ପିଲାମାନେ ଯେଉଁମାନେ ଇଂଲିଶରେ ବି ବୁଝିପାରୁନାହାନ୍ତି, ତ ସେମାନେ ଏଠି ଓଡ଼ିଆରେ ମଧ୍ୟ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ସେମାନେ ଡାଇରେକ୍ଟ ଟପିକ୍ରୁ ଜାଣିପାରିବେ, ଯେଉଁଟାକି ରହୁଛି educational measurement, evaluation, test and assessment. ତ ପିଲାମାନେ, ଏଇ ଯେଉଁ ଫାଷ୍ଟ ୟୁନିଟ୍ରେ କ'ଣ ସବୁ ରହିଛି ନା ପରିମାପର ଅର୍ଥ, ପ୍ରକୃତି, ପରିମାପର ମାପକ। କାହିଁକିନା ପରିମାପ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଲଙ୍ଗ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ଆସେ, ସର୍ଟ ଟାଇପ୍ କୋଶ୍ଚିନ୍ରେ, ଯେଉଁଟାକି ଗୋଟେ ୟୁନିଟ୍ କଭର କରିଦେଉଛି ତୁମର ପରିମାପ କେବଳ। ଶିକ୍ଷା କ୍ଷେତ୍ରରେ ପରିମାପ, ଶୈକ୍ଷିକ ପରିମାପର ଅର୍ଥ, ପ୍ରକୃତି, ଶୈକ୍ଷିକ ପରିମାପ କ୍ଷେତ୍ରରେ ଅସୁବିଧା, ମୂଲ୍ୟାୟନ, ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ, ଅର୍ଥ, ବୈଶିଷ୍ଟ୍ୟ, ସୋପାନ, ନୀତି, ମାର୍ଗ, ସ୍ଥାନକରଣ, ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ। ଦେନ୍ ତୁମର ରହିଲା ଦୈନନ୍ଦିନ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ପ୍ରକାରଭେଦ। ପିଲାମାନେ, ଯାହା ବି କିଛି ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦେନ୍ ରହିଲା ଲକ୍ଷଣ ସୂଚକ ମୂଲ୍ୟାୟନ, ବୈଶିଷ୍ଟ୍ୟ ମାନକ ସୂଚକ ମୂଲ୍ୟାୟନ, ବୈଶିଷ୍ଟ୍ୟ ଗଠନମୂଳକ ମୂଲ୍ୟାୟନ ଓ ସମାପ୍ତି ସୂଚକ ମୂଲ୍ୟାୟନ ମଧ୍ୟରେ ପ୍ରଭେଦ। ତ ପିଲାମାନେ, ଏଗୁଡ଼ିକ ସବୁ ରହିଲା ତୁମର ମୂଲ୍ୟାୟନ, ଶିକ୍ଷକକୃତ ପରୀକ୍ଷଣ। ଏଗୁଡ଼ିକ ଯଦି ଆମେ ଗୋଟେ ଗୋଟେ ଟପିକ୍ରେ ଦେଖିବା, ଠିକ୍ ଅଛି, ଯେଉଁଗୁଡ଼ା ଏତେ ତୁମକୁ ସିଲାବସ୍ ଦେଖେଇଛେ, ସେ ଯେତେବେଳେ ଆମେ ଗୋଟିଏ ପରିମାପରେ ହିଁ କରିବା, ତା ମଧ୍ୟରେ ଏଗୁଡ଼ିକ ସବୁ କଭର୍ ହେଇଯିବ। ତ ପିଲାମାନେ, ତୁମେମାନେ ସ୍କ୍ରିନସଟ୍ ନେଇଯାଅ ସିଲାବସ୍ଟିର। ଦେନ୍ ଆମେ ଦେଖିବା ସେକେଣ୍ଡଟା, ଯେଉଁଟାକି ତୁମର ରହିଛି ଦ୍ୱିତୀୟ ଅଧ୍ୟାୟ, ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ, ଯେଉଁଟାକି ଇନଷ୍ଟ୍ରକ୍ସନାଲ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। କହିଲା ଉଦ୍ଦେଶ୍ୟର ଅର୍ଥ, ଶୈକ୍ଷିକ ଉଦ୍ଦେଶ୍ୟ, ଅନୁଦେଶାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ, ତାର ଦିଗ, ବର୍ଗୀକରଣ, ଜ୍ଞାନାତ୍ମକ ପରିସର, ଭାବାତ୍ମକ ପରିସର। ଠିକ୍ ଅଛି ପିଲାମାନେ, ଅନୁଦେଶାତ୍ମକ ଶିକ୍ଷଣ, ଦେନ୍ ଉଦ୍ଦେଶ୍ୟ ଭିତ୍ତିକ ବସ୍ତୁନିଷ୍ଠ ପରୀକ୍ଷଣ ଓ ଉଦ୍ଦେଶ୍ୟ ଭିତ୍ତିକ ରଚନାତ୍ମକ ପରୀକ୍ଷଣ ମଧ୍ୟରେ ପ୍ରଭେଦ। ତ ପିଲାମାନେ, ଏଗୁଡ଼ିକ ସବୁ ତୁମକୁ ପଢ଼ିବାର ନାହିଁ। ମୁଁ ଯାହା ବି ଇମ୍ପୋର୍ଟାଣ୍ଟ କିଛି ନେଇ ଆସିବି, ତୁମ ଏକ୍ଜାମ୍ ପାଇଁ ଯେଉଁଗୁଡ଼ିକ ଉପଯୋଗୀ, ତ ତୁମେ ସେଇଆକୁ ହିଁ ପଢ଼ିବ। ଠିକ୍ ଅଛି ପିଲାମାନେ, ତ ଯେଉଁମାନଙ୍କର ସିଲାବସ୍ ଦରକାର, ସେମାନେ ଏଠୁ ସ୍କ୍ରିନସଟ୍ ନେଇଯାଆନ୍ତୁ ୟୁନିଟ୍ 2ର। ଦେନ୍ ଆମେ ଦେଖିବା ତୃତୀୟ ଅଧ୍ୟାୟ, ଯେଉଁଟା ରହିଛି ପରୀକ୍ଷଣ ପ୍ରସ୍ତୁତି। ପିଲାମାନେ, ଆମେ ସେଠି ଦେଖିଲେ ଯେଉଁ ୟୁନିଟ୍ ଗୁଡ଼ିକ ରହିଛି, ଏଠି ଟିକେ ୟୁନିଟ୍ଟା କ'ଣ ନା ପାର୍ଟ ପାର୍ଟ, ପାର୍ଟ ବାଇ ପାର୍ଟ ରହିଛି, ସେଥିପାଇଁ ଏଠି କିଛି ୟୁନିଟ୍ ସଂଖ୍ୟା ବଢ଼ିଯାଇଛି। ରହିଲା ଟେଷ୍ଟ କନଷ୍ଟ୍ରକ୍ସନ୍। ତ ଟେଷ୍ଟ କନଷ୍ଟ୍ରକ୍ସନ୍ରେ ପିଲାମାନେ ରହୁଛି ଶିକ୍ଷକକୃତ ପରୀକ୍ଷଣ, ଉଦ୍ଦେଶ୍ୟ, ପ୍ରସ୍ତୁତ କରିବାର ସୋପାନ, ବ୍ୟବହାର, ମାନକୀକୃତ ପରୀକ୍ଷଣ, ବୈଶିଷ୍ଟ୍ୟ। ତ ୟା ଉପରେ ରହିଛି। ତ ଯାହା ସ୍କ୍ରିନସଟ୍ ନେବା କଥା ତୁମେମାନେ ନେଇଯାଅ। ଦେନ୍ ଆମେ ଦେଖିବା ଚତୁର୍ଥ ଅଧ୍ୟାୟ, ଯେଉଁଟାକି ରଚନାତ୍ମକ ପରୀକ୍ଷଣ, ବସ୍ତୁନିଷ୍ଠ ପରୀକ୍ଷଣ ପ୍ରସ୍ତୁତିର ନିୟମାବଳୀ, ଯେଉଁଟାକି ରହିଲା principles of construction of easy type test and objective type test, ଯେଉଁଟାକି ପିଲାମାନେ ଆମେ ଇଂଲିଶରେ ଯେଉଁଟା ଆଲୋଚନା କରୁଥିଲେ। ରହିଲା ତୁମର ରଚନାତ୍ମକ ପରୀକ୍ଷଣ ଲକ୍ଷଣ, ପ୍ରସ୍ତୁତ କରିବାର ନିୟମାବଳୀ, ବ୍ୟବହାର, ସୁବିଧା ଅସୁବିଧା, ବସ୍ତୁନିଷ୍ଠ ପରୀକ୍ଷଣ ପ୍ରସ୍ତୁତ କରିବାର ନିୟମାବଳୀ। ତ ଏଗୁଡ଼ିକ ରହିଲା ତୁମର କ'ଣ ୟୁନିଟ୍ 4ରେ। ପଞ୍ଚମ ଅଧ୍ୟାୟ ଯେଉଁଟା ରହିଲା ମୂଲ୍ୟ ନିର୍ଦ୍ଧାରଣର ସାଧନା ଓ କୌଶଳ, tools and techniques of assessment। ପିଲାମାନେ ଦେଖନ୍ତୁ, ଏଠି କହିଲା ପର୍ଯ୍ୟବେକ୍ଷଣ ସୂଚୀ, ସଂଜ୍ଞା, ବିଶିଷ୍ଟ, ପ୍ରକାରଭେଦ। ତ ପିଲାମାନେ, ଏଗୁଡ଼ିକ ପୁରା ମାନେ ହୋଲ୍ ଟପିକ୍ ରହିଯାଉଛି। ମାନେ ଯଦି ଆମେ ପରିମାପ ଯେମିତି ନେଲେ କି ପର୍ଯ୍ୟବେକ୍ଷଣ ନେଲେ, ତ ପର୍ଯ୍ୟବେକ୍ଷଣର ଯାହା ବି କିଛି ରହୁଛି, ତାର ସଂଜ୍ଞା ରହିଲା, ବୈଶିଷ୍ଟ୍ୟ ରହିଲା, ପ୍ରକାରଭେଦ ରହିଲା, ବ୍ୟବହାର ରହିଲା। ତ ଇଏ ଟୋଟାଲି ମାନେ ଏଇଟା ତୁମର ଜାଣ ଗୋଟେ ଲଙ୍ଗ ଟାଇପ୍ର ସବୁ ଯେଉଁ ମେନ୍ ପଏଣ୍ଟ ଆମେ କହିଥାଉ ନା, ତ ଏଗୁଡ଼ିକ ସବୁ ସୂଚେଇ ଦେଉଛି। ତ ଏଇଥିରୁ ଯଦି ତୁମେ ସିଲେବସ୍ଟାକୁ ଗୋଟେ ପିଲା ବି ଯଦି ମନେ ରଖିଦେବ, ତ ଗୋଟେ ଗୋଟେ ୱାର୍ଡ଼ର ମିନିଂକୁ ସିଏ ବୁଝିଦେବ, ତ ପିଲାମାନେ ସିଏ ଯାହା ବି ହେଲେ ଏକ୍ଜାମ୍ରେ କରିକି ଆସିପାରିବ। କାହିଁକିନା ଦେଖନ୍ତୁ, ଯଦି ଆମେ ପ୍ରକାର ଭେଦ ଜାଣିଲେ, ପ୍ରକାର ଭେଦ କାହାର ନା ପର୍ଯ୍ୟବେକ୍ଷଣର। ତ ଯଦି ତୁମେ ଏଇ ଯେଉଁ ସିଲାବସ୍ର ଯେଉଁ ଯେଉଁ ସବୁ ପ୍ରତ୍ୟେକ ୱାର୍ଡ଼କୁ ବୁଝିବ, ଦେନ୍ ତୁମେ ତୁମର ଏକ୍ଜାମ୍ରେ ସ୍କୋର କରିବା ପାଇଁ ତୁମକୁ ଇଜି ହେବ। ଦେନ୍ ଯେଉଁଟା ଷଷ୍ଠ ଅଧ୍ୟାୟ ରହିଛି କ'ଣ ନା ଉତ୍ତମ ପରୀକ୍ଷଣର ଲକ୍ଷଣାବଳୀ, characteristics of a good test। Then ରହିଲା ସେଗୁଡ଼ିକ କ'ଣ ନା ତୁମର ଆସିଲା ବୈଧତା, ଧାରଣା, ପ୍ରକୃତି, ପ୍ରକାରଭେଦ ଓ ପଦ୍ଧତି, ଯେଉଁଟା ପିଲାମାନେ ଆମେ ଦେଖିଥିଲେ ରିଲାଏବିଲିଟି, ଯେଉଁଟା ଲାଷ୍ଟ ଚାପ୍ଟର ଥିଲା ତୁମର ଇଂଲିଶରେ ଯେଉଁଟା ଆମେ ଆଲୋଚନା କରିଥିଲୁ। ଦେନ୍ ରହିଲା ଗ୍ରହଣଯୋଗ୍ୟ ବୈଧତା ଗୁଣାଙ୍କ, ବୈଧତାକୁ ପ୍ରଭାବିତ କରୁଥିବା କାରକ। ପିଲାମାନେ ଦେଖନ୍ତୁ, ଗୋଟାଏ ଟପିକ୍ ଉପରେ ସିଏ ସବୁ ଯାକ ହୋଲ୍ ମେନ୍ ପଏଣ୍ଟ ଗୁଡ଼ିକ ଦେଇଦେଇଛି। ଦେନ୍ ବିଶ୍ୱସନୀୟତାକୁ ପ୍ରଭାବିତ କରୁଥିବା କାରକ। ତ ଏଗୁଡ଼ିକ ତୁମର ରହୁଛି କ'ଣ ନା କୋର୍ 5ର ସିଲେବସ୍ ଗୁଡ଼ିକ ଥିଲା। ତ ଏଇଠି ଆମେ ଡିସ୍କସନ୍ କଲେ ହୋଲ୍ କୋର୍ 5ର ସିଲେବସ୍ ଗୁଡ଼ିକ। ଠିକ୍ ଅଛି ପିଲାମାନେ, ଏବେ କ'ଣ କରିବା ଆମେ ନା ଆମର ଫାର୍ଷ୍ଟ ଚାପ୍ଟର ଅନୁଯାୟୀ ଯେଉଁ ସବୁ ରହିଛି ପରିମାପକ ବା ମେଜରମେଣ୍ଟ ହେରିକା ରହିଛି, ମେଜରମେଣ୍ଟ କ'ଣ, ପରିମାପକ କ'ଣ, ତାର ସଂଜ୍ଞା କ'ଣ, କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଆମେ ଆଲୋଚନା କରିବା ଆଉ ଫର୍ଦର ଭିଡ଼ିଓ ଗୁଡ଼ିକରେ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।